ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ରରେ EPF Staff Recreation Club Bhubaneswar ପକ୍ଷରୁ ବାର୍ଷିକ ଉତ୍ସବ ପାଳିତ। କର୍ମଚାରୀମାନେ ପରିବାର ସହିତ ଯୋଗଦେଇ ଉତ୍ସବକୁ ଅଧିକ ଆକର୍ଷଣୀୟ କରିଥିଲେ। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜୁଲିଆନ୍ ଟୋବିଆସ୍ ଯୋଗଦେଇ କ୍ଲବର ବିଭିନ୍ନ କାର୍ଯ୍ୟକଳାପକୁ ପ୍ରଶଂସା କରିଥିଲେ। ସମ୍ମାନୀୟ ଅତିଥି ଭାବେ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ଉପସ୍ଥିତ ରହି କର୍ମଚାରୀଙ୍କ ସାଂସ୍କୃତିକ ପ୍ରତିଭାକୁ ଅଭିନନ୍ଦନ ଜଣାଇଥିଲେ। ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବିତରଣ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ କ୍ଲବର ସକ୍ରିୟ ସଦସ୍ୟମାନଙ୍କୁ ସମ୍ମାନିତ କରାଯାଇଥିଲା। ସେଥିରେ କ୍ଲବ ସଦସ୍ୟମାନଙ୍କ ଦ୍ୱାରା ନୃତ୍ୟ ଗୀତ ଓ ଛୋଟ ନାଟକ ପ୍ରଦର୍ଶିତ ହୋଇଥିଲା, ଯାହା ଦର୍ଶକମାନଙ୍କ ମନୋରଞ୍ଜନ କରିଥିଲା।
ଆମର ଗୋଟେ କଲଚରାଲ ପ୍ରୋଗ୍ରାମ ହେଉଛି, ଯେଉଁଠିକି ଷ୍ଟାଫଙ୍କ ପିଲାମାନେ ଗୀତ ଗାଇବେ। ଆମ ଷ୍ଟାଫ୍ ଗୋଟେ ବି ବହୁତ ବଢ଼ିଆ ନାଟକ କରୁଛନ୍ତି, ଶେଷ ଆଶ୍ରୟ, ଯେଉଁଥିରେ ଗୋଟେ ମରାଲ ବି ଅଛି ଆଉ ଏଣ୍ଟରଟେନିଂ ବି ଅଛି। ସୋ ଏଇଟା ଆମେ କରୁଛୁ ଏମ୍ପ୍ଲୟୀମାନଙ୍କର ୱେଲବିଇଙ୍ଗ ପାଇଁ, ଟୁଗେଦରନେସ୍ ପାଇଁ, ଟିମ୍ ସ୍ପିରିଟ୍ ବଢ଼ିବ, ସେମାନଙ୍କୁ ଗୋଟେ ଲାଗିବ ଯେ ଆମେ ବି ଗୋଟେ ପାର୍ଟ EPFO ଫ୍ୟାମିଲିର, ଆଉ ଲୋକମାନଙ୍କ ଭିତରେ ଗୋଟେ ଭାଇଚାରା ବଢ଼ିବ ଆଉ ଆମର ଟ୍ରଷ୍ଟ ବି ବଢ଼ିବ ଏମ୍ପ୍ଲୟର ଆଉ ଏମ୍ପ୍ଲୟି ଭିତରେ। ସେଥିପାଇଁ ଏଇ କାର୍ଯ୍ୟକ୍ରମଟି ହେଉଛି।